ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା କିପରି ଭାବରେ ଆମେ ଯେଉଁଟାକି ଲଙ୍ଗ୍ ଆନ୍ସର୍ ଲେଖିବା। ବହୁତ ପିଲାମାନଙ୍କର ଦ୍ୱନ୍ଦ୍ୱ ଥିଲା MODରେ ବା BODରେ ବା କିପରି ଭାବରେ ଆମେ ଲଙ୍ଗ୍ ଆନ୍ସର୍ ଲେଖିବା। ତାହେଲେ ଦେଖନ୍ତୁ ବା ନିହାତି ଭାବରେ ଯେଉଁଟାକି ଆମେ ଜାଣିବା ଯେ ଦେଖନ୍ତୁ ବା ଯେଉଁ ବିଷୟବସ୍ତୁ ଅଛି ରସ ଉପରେ ଆମେ ଦେଖିବା କେମିତି ଲେଖାଯିବ ବା କିପରି ଭାବରେ ଆମେ ଲଙ୍ଗ୍ ଆନ୍ସର୍ ଲେଖିପାରିବା, ସେଇ ଉପରେ ଆମେ କିଛି ଆଲୋଚନା କରିବା। ତାହେଲେ ଦେଖନ୍ତୁ ରସ କ'ଣ, ଯେଉଁ ରସର ପ୍ରକାର ଭେଦ ବିଷୟରେ ଆଲୋଚନା କର ଯେଉଁଟା କୁହାଯାଇଛି। ତାହେଲେ ଦେଖ, ଯେତେବେଳେ ଆମେ ପ୍ରଥମେ କୌଣସି ଲଙ୍ଗ୍ ଆନ୍ସର୍ ବା ଦୀର୍ଘମୂଳକ ଉତ୍ତର ଆସୁଛି ବା ସେଇ ସମୟରେ ଆମେ କ'ଣ କରିବା, ସେଇ ସମୟରେ ସମ୍ପୂର୍ଣ୍ଣ ଭାବରେ ଆମେ ରସର ସଂଜ୍ଞା ଦେଖିବା। ଦେଖନ୍ତୁ ବା ଯେଉଁଟା ଅଛି ପ୍ରଥମେ ଦିଆଯାଇଛି କ'ଣ ବା ରସର ସଂଜ୍ଞା ଅଛି। ଯେଉଁଟା ରସର ସଂଜ୍ଞା ଅଛି କ'ଣ, କାବ୍ୟର ପଠନ ଓ ଶ୍ରବଣରେ ଯେଉଁ ଆନନ୍ଦ ସୃଷ୍ଟି ହୁଏ ତାକୁ ଆମେ ରସ କହିପାରିବା। ଯେଉଁଟା ଦେଖନ୍ତୁ ବା ଯେତେବେଳେ କାବ୍ୟ ପଠନ ଓ ଶ୍ରବଣରେ ମନରେ ଯେଉଁ ଆନନ୍ଦ ସୃଷ୍ଟି ହୁଏ ତାକୁ ଆମେ ରସ କହିପାରିବା। ଯେଉଁଟାକି ରସ ସମ୍ପର୍କୀୟ ପ୍ରଥମ ବା ବିବେଚନା କରିଛନ୍ତି କିଏ, ଭରତଙ୍କ ନାଟ୍ୟଶାସ୍ତ୍ରରେ ଦେଖିବାକୁ ମିଳିଥାଏ ବୋଲି କୁହାଯାଇଛି। ତାଙ୍କର କ'ଣ, ତାଙ୍କ ଦ୍ୱାରା ଯେଉଁଟାକି ରସକୁ ଆଧାର କରି ପରବର୍ତ୍ତୀ ସମୟରେ ବିଭିନ୍ନ ଆଳଙ୍କାରିକ ଆଚାର୍ଯ୍ୟ ମମ୍ମଟ ହେଲେ, ରାଜଶେଖର ହେଲେ, ଭୋଜ ହେଲେ, ରାଜ ହେଲେ, ବିଶ୍ୱନାଥ ହେଲେ, କବିରାଜ ହେଲେ, ପତିରେନ୍ଦୁ ରାଜ ହେଲେ, କବି କର୍ଣ୍ଣପୁରୀ ହେଲେ, ଜଗନ୍ନାଥ ହେଲେ ଇତ୍ୟାଦି ଯେଉଁ ବା କବିଗଣମାନେ, ଯାହାକୁ ଆମେ କ'ଣ କହିବା, ଯେଉଁଟା କବିଗଣମାନେ ରସକୁ ନେଇ କାବ୍ୟର ଆତ୍ମା ଭାବରେ ସେମାନେ ଗ୍ରହଣ କରିଛନ୍ତି। ତାପରେ ଆସିଲା ଦେଖ ରସର ଯେଉଁଟାକି ଅର୍ଥ ହେଲା କ'ଣ, ଯେଉଁ ରସର ଅର୍ଥ ହେଲା ଆସ୍ୱାଦନ ଅର୍ଥ ବା ଯାହା ଆସ୍ୱାଦିତ ହୋଇଥାଏ ତାକୁ ଆମେ ରସ ଯେଉଁଠି ରସ ବୋଲି ଆମେ କହିପାରିବା। ତାହେଲେ ଦେଖନ୍ତୁ ଯେଉଁଟାକି ଅଛି ଭରତମୁନି, ଯେଉଁଟା ଅଛି ଭରତମୁନିଙ୍କ ପରିଭାଷା ଦେଖିବା ଆମେ ଏ ଜାଗାରେ ଦେଇଛି। ଦେଖନ୍ତୁ ଭରତମୁନିଙ୍କ ରସର ପରିଭାଷା ଦେଇ କହିଛନ୍ତି ଯେ ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗ ଘଟିଲେ ରସ ନିଷ୍ପତ୍ତି ହୋଇଥାଏ ବୋଲି କୁହାଯାଇଛି। ତାହେଲେ ଆମେ ଦେଖିବା ଐତିହାସିକ ଦୃଷ୍ଟିକୋଣରୁ ଜଣେ ନନ୍ଦିକେଶ୍ୱର ଦାସ ଯେଉଁ ରସର ସମ୍ପ୍ରଦାୟରେ ପ୍ରଥମେ ସ୍ରଷ୍ଟା ଅଟନ୍ତି ସେ, ଏବଂ ପରେ ଯେଉଁଟାକି ଆଚାର୍ଯ୍ୟ ଭରତ ମୁନି ହିଁ ତାଙ୍କର ନାଟ୍ୟଶାସ୍ତ୍ରରେ ଯେଉଁଠି ରସର ପ୍ରାଧାନ୍ୟ ଉପଲବ୍ଧ କରି ସ୍ଥାନିତ କରିଥିଲେ ବୋଲି ଆମେ କହିପାରିବା। ତାପରେ ଯେଉଁଟାକି ଦେଇଛି ଆମେ କହିପାରିବା ଏ ଜାଗାରେ ଦେଖନ୍ତୁ ବା ଯେତେବେଳେ ସ୍ଥାନିତ ସେ କରିଥିଲେ ମଧ୍ୟ ଯେଉଁଟା ଅଛି କ'ଣ ସାହିତ୍ୟ ଦର୍ପଣ ସ୍ରଷ୍ଟା ଭାବରେ ବିଶ୍ୱନାଥ କବିରାଜକୁ ରସବାଦର ସର୍ବୋତ୍ତମ ପ୍ରବକ୍ତା ବୋଲି ସ୍ୱୀକାର କରାଯାଇଛି। ଦେଖ ବା ଅଣ୍ଡରଲାଇନ୍ କରିଦେବା ଏଇଟା, ଏଇ ଯେଉଁ ବିଷୟବସ୍ତୁ ଯେଉଁଟାକି ମୁଁ ନୋଟ୍ କରୁଛି ବା ଲେଖିଛି। ଦେଖନ୍ତୁ ସାହିତ୍ୟ ଦର୍ପଣର ସ୍ରଷ୍ଟା ବିଶ୍ୱନାଥ କବିରାଜକୁ ରସବାଦର ସର୍ବୋତ୍ତମ ପ୍ରବକ୍ତା ବୋଲି ସ୍ୱୀକାର କରାଯାଇଛି ଏ ଜାଗାରେ ବା କରାଯାଏ ବୋଲି କୁହାଯାଇଛି। ତାପରେ ତାଙ୍କର ମତରେ କାବ୍ୟ ରସାତ୍ମକ, ଯେଉଁଠି ତାଙ୍କ ମତରେ କ'ଣ, ତାଙ୍କ ମତରେ ଅଛି ବାକ୍ୟମ ଯେଉଁ ରସାତ୍ମକମ କାବ୍ୟମ, ଅର୍ଥାତ୍ ରସାଳପୂର୍ଣ୍ଣ ବାକ୍ୟ ହେଉଛି କାବ୍ୟ। ଯେଉଁଠି ରସାଳପୂର୍ଣ୍ଣ ବାକ୍ୟ ହେଉଛି କାବ୍ୟ କହିପାରିବା। ତାପରେ ପ୍ରାଚୀନ ସାହିତ୍ୟରେ ରସତତ୍ତ୍ୱ ବା ରସ ନିଷ୍ପତ୍ତି ସମ୍ପର୍କରେ ବା ବହୁ ଉକ୍ତି ଉଦ୍ଧାର କରାଯାଇଛି। ସେଗୁଡ଼ିକ ହେଲା ଦେଖନ୍ତୁ ତଳରେ ଅଛି ବା ସେଗୁଡ଼ିକ ଆମେ ଜାଣିବାକୁ ପାଇପାରିବା। ଦେଖନ୍ତୁ ଆମର ସେ ଚାରି ଗୋଟି ଉକ୍ତି ଅଛି, ଯେଉଁଟା ଗୋଟେ ହେଲା ସ୍ଥାୟୀ ଭାବ ହେଲା, ଆଉ ଗୋଟେ ହେଲା ବିଭାବ ହେଲା, ଆଉ ଗୋଟେ ହେଲା ଅନୁଭାବ ହେଲା, ଆଉ ଗୋଟେ ହେଲା ବ୍ୟଭିଚାର ଭାବ, ସଞ୍ଚାରୀ ଭାବ। ତାହେଲେ ଚାରି ଗୋଟି ଆମେ ଯେଉଁ ବିଷୟବସ୍ତୁ ଉପରେ କିଛି ଆମେ ଆଲୋଚନା କରିବା। ତାହେଲେ ଦେଖନ୍ତୁ ଯେଉଁଟାକି ସ୍ଥାୟୀ ଭାବ କ'ଣ, ଦେଖନ୍ତୁ ଏ ଜାଗାରେ ସ୍ଥାୟୀ ଭାବ ହେଉଛି ମଣିଷ ଜୀବନରେ ଯେଉଁ ଅନୁଭୂତ ବହୁଳ ଭାବରେ ପରିଦୃଷ୍ଟି ହୁଏ ତାକୁ ଆମେ ସ୍ଥାୟୀ ଭାବ କୁହାଯାଏ। ଯେଉଁ ଭାବର ବିନାଶ ନାହିଁ ତାକୁ ଆମେ ସ୍ଥାୟୀ ଭାବ ବୋଲି କହିପାରିବା। ଏହାର ସ୍ଥିର ଏବଂ ସୁପ୍ତ ଅବସ୍ଥାରେ ମଣିଷ ମନରେ ରହିଥାଏ। ଯେଉଁଠି ରସ ସର୍ତ୍ତାର ଥିବା ପର୍ଯ୍ୟନ୍ତ ସ୍ଥାୟୀ ଭାବ ରହିଥାଏ ବୋଲି ଆମେ କହିପାରିବା। ଏ ଥିଲା ସ୍ଥାୟୀ ଭାବ। ତାପରେ ଆମେ ଦେଖିବା ବିଭାବ। ଦୁଇ ନମ୍ବର ହେଲା କ'ଣ ବିଭାବ। ଯେଉଁଟା ଦୁଇ ନମ୍ବର ଆମେ ଜାଣିବାକୁ ପାଇପାରିବା ଯେ ଯେଉଁଟା ବିଭାବ ଅଛି, ସ୍ଥାୟୀ ଭାବର ସୃଷ୍ଟି କରିବାରେ ଯେ ପ୍ରଧାନ ସହାୟକ ହୋଇଥାଏ ତାକୁ ଆମେ ବିଭାବ ବୋଲି କହିପାରିବା। ୟାକୁ ଦୁଇ ଭାଗରେ ବ୍ୟକ୍ତ ରହିଛି, ଗୋଟେ ହେଲା ଯେଉଁଟାକି ଆଳମ୍ବନ, ଆଉ ଗୋଟେ ହେଲା ଉଦ୍ଦୀପନ। ତାହେଲେ ଦେଖନ୍ତୁ ଏଇଟା ମଧ୍ୟ ଯେଉଁଟାକି ଦେଖିଦେବ, ଯେଉଁଟା ଆଲମ୍ବନ ଯେଉଁଟାକି ଅଛି, ଏଇଟା ଯେଉଁଟା ଆଲମ୍ବନ ଅଛି ଏବଂ ଯେଉଁଟାକି ଉଦ୍ଦୀପନ।
ତାପରେ ଯେଉଁଟାକି ଅଛି ସେଇଟା କି ଦେଖିଦେବ। ତାପରେ ଅଛି ଅନୁଭାବ ଅଛି, ଦେଖନ୍ତୁ। ତାପରେ ଏ ଅନୁଭାବ ଯେଉଁଟା ଅଛି, ଆମେ କହିପାରିବା ଯେ ଅନୁଭାବ କ'ଣ ଅଛି? ସ୍ଥାୟୀ ଭାବର କାରଣରୁ ବିଭାବ ଦ୍ୱାରା ଯେଉଁ କଟାକ୍ଷ, ରୋମାଞ୍ଚ ଓ ଶିହରଣ ଆଦି କ୍ରିୟାକୁ ବ୍ୟକ୍ତ ହୁଏ, ତାକୁ ଆମେ ଅନୁଭାବ ବୋଲି କହିପାରିବା। ତାପରେ 4 ନମ୍ବର ଯେଉଁଟାକି ଦେଖିବା ଆମେ, 4 ନମ୍ବର ଯେଉଁଟା ଅଛି କ'ଣ? 4 ନମ୍ବର ଆମେ କହିପାରିବା ଯେ ଯେଉଁଟା ଅଛି ବ୍ୟଭିଚାର ବା ସଞ୍ଚାରୀ ଭାବ। ଯେଉଁ ଭାବ ସର୍ବଦା ସଞ୍ଚରଣଶୀଳ, ତାକୁ ଆମେ ସଞ୍ଚାରୀ ଭାବ ବୋଲି କୁହାଯାଏ। ଯଥା ସମଗ୍ର ରସରେ 33ଟି ସଞ୍ଚାରୀ ଭାବ ଅଛି। ହେଲା। ତାପରେ ଯେଉଁଟା କି ଦେଖ, ତାପରେ ରସକୁ ସମ୍ପୂର୍ଣ୍ଣ ଭାବରେ 10 ଗୋଟି ବିଭାଗରେ ବ୍ୟକ୍ତ ହେଇଛି। ସେଇଟା 11 ଗୋଟି, କିନ୍ତୁ ଏଇ ଜାଗାରେ 10 ଗୋଟି ଦେଇଛି। ଯଦି ଆମେ ଦେଖିବା ଯେଉଁଟାକି ରସକୁ ଦେଖନ୍ତୁ, ଯେଉଁ ରସର ପ୍ରକାର ଭେଦ ହେଉଛି କେତେ ବା 10 ଭାଗରେ ଏଇ ସ୍ଥାନରେ ଆମେ ଆଲୋଚନା କରିବା, ନହେଲେ କେତେ ଗୋଟି ଅଛି? 11 ଗୋଟି ଅଛି। ବା ଶେଷରେ କେଉଁ ରସ ମିଶିବ? ଭକ୍ତି ରସ। କିନ୍ତୁ ଭକ୍ତି ରସ ଲେଖା ହୋଇନି ବା ସେଥିପାଇଁ କ୍ଷମା କରିବେ। ତାହେଲେ ଦେଖନ୍ତୁ, ରସ ପ୍ରକାର ଭେଦ ଯେଉଁ ରସକୁ 10 ଭାଗରେ ବ୍ୟକ୍ତ ହେଇଛି, ଯେଉଁଟାକି ସେଗୁଡ଼ିକ ହେଲା ଦେଖନ୍ତୁ, ବା ମୁଁ କହିବି ଶୃଙ୍ଗାର ରସ ହେଲା, ବୀର ରସ, 3 ହେଲା କରୁଣ ରସ, 4 ହେଲା ରୁଦ୍ର ରସ, 5 ହେଲା ହାସ୍ୟ ରସ, 6 ହେଲା ଭୟାନକ ରସ, 7 ହେଲା ବିଭତ୍ସ ରସ, 8 ହେଲା ଅଦ୍ଭୁତ ରସ, 9 ହେଲା ଶାନ୍ତ ରସ, 10 ହେଲା ବାତ୍ସଲ୍ୟ ରସ। ଆଉ ଗୋଟେ ରସ ହେଉଛି, ସେଇଟା ହେଉଛି ଭକ୍ତି ରସ ବୋଲି ଆମେ କହିପାରିବା। ତାପରେ ଦେଖ, ଯେଉଁଟା ଶୃଙ୍ଗାର ରସ ଅଛି, ଦେଖ ଶୃଙ୍ଗାର ରସକୁ କିପରି ଭାବରେ ନୋଟ୍ କରିବେ। ଦେଖନ୍ତୁ, ବହୁତ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଦେଖନ୍ତୁ, ଏହିପରି ଭାବରେ ଲେଖିବେ। କ'ଣ ଶୃଙ୍ଗାର ରସ ଲେଖିଲେ ଏପଟେ ଯେଉଁଟା ପ୍ରଥମ ଅଛି କ'ଣ? ଶୃଙ୍ଗାର ହେଉଛି ଆଦି ରସ। ବଢ଼ିଆ। 2 ନମ୍ବର ପଏଣ୍ଟ ହେଲା ବା ନାରୀ ଓ ପୁରୁଷର ରତିବିଳାସକୁ ଶୃଙ୍ଗାର କୁହାଯାଏ। ତା 3 ହେଲା କାମ ବିକାରକୁ ଶୃଙ୍ଗ କୁହାଯାଏ। 4 ନମ୍ବର ପଏଣ୍ଟ ହେଲା ଶୃଙ୍ଗାରର ସ୍ଥାୟୀ ଭାବ ହେଉଛି ରତି। 5 ନମ୍ବର ହେଲା ଶୃଙ୍ଗାରର ଅଧିଦେବତା ହେଉଛି ବିଷ୍ଣୁ। ତାପରେ 6 ନମ୍ବର ହେଲା ଶୃଙ୍ଗାରର ବର୍ଣ୍ଣ ହେଉଛି ଶ୍ୟାମଳ। ସରିଗଲା। ଏହିପରି ଭାବରେ ନୋଟ୍ କରିବି, ନିହାତି ଭାବରେ ଭଲ ମାର୍କ ରଖିପାରିବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତାପରେ ଆମେ ବୀର ରସକୁ ଯିବା। ଦେଖନ୍ତୁ, ବା ବୀର ରସ ବି ଦେଇଛି, ଆମେ ଯଦି ଆଲୋଚନା କରିବା। ଦେଖନ୍ତୁ, ବୀର ରସ ଏକ ହେଲା ଉତ୍ତମ ସ୍ୱଭାବ ବ୍ୟକ୍ତି ଠାରେ ଉଦ୍ରେକ ହେଲେ ତାକୁ ବୀର ରସ କୁହାଯାଇଥାଏ। ହେଲା। ତାପରେ ଯେଉଁଟା ଦେଇଛି ଏପଟେ ଦେଇଛି ବି, ଯେଉଁଟା ଆମେ କହିପାରିବା ଏକ ହେଲା ଏହା ସ୍ଥାୟୀ ଭାବ ହେଉଛି କି ଉତ୍ସାହ କହିପାରିବା। ତାପରେ ଯେଉଁଟା ଅଛି ଏହାର ବର୍ଣ୍ଣ ସ୍ୱର୍ଣ୍ଣ ଭଳି ଓ ତେଜବାନ ହୋଇଥାଏ। ତାପରେ 4 ହେଲା ଏହାର ଦେବତା ହେଉଛି ଇନ୍ଦ୍ର ହେଇପାରିବ। ତାପରେ ଆମେ କରୁଣ ରସ ଦେଖିବା। କରୁଣ ରସ କ'ଣ ସେଇ ଉପରେ ଆମେ ଜାଣିବାକୁ ପାଇପାରିବା। ତାହେଲେ ଦେଖନ୍ତୁ, ଯେଉଁଟା ଏ କହିଲା ଯେଉଁ ଆତ୍ମୀୟ ସ୍ୱଜନ ବିନାଶରେ ଯେଉଁ ସୃଷ୍ଟ ଦୁଃଖପୂର୍ଣ୍ଣ ବାତାବରଣକୁ ଆମେ କରୁଣ ରସ କୁହାଯାଇପାରିବ। ଯେଉଁଟା 2 ନମ୍ବର ପଏଣ୍ଟ ହେଲା ଏହା ସ୍ଥାୟୀ ଭାବ ହେଉଛି ଶୋକ। 3 ହେଲା ଏହାର ଯେଉଁଟାକି ବର୍ଣ୍ଣ କପୋତ ବା ପାଣ୍ଡୁର। ତାପରେ 4 ହେଲା ଏହାର ଯେଉଁ ଅଧିଦେବତା ହେଉଛି ଯମ ବୋଲି ହେଇପାରିବ। ତାହେଲେ ଲୋଡ୍ର ରସ ଉପରେ ଆମେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ଲୋଡ୍ର ରସ କ'ଣ? ଯେଉଁଟା ଲୋଦ୍ର ରସ ହେଉଛି ଦେଖନ୍ତୁ, ଏକ ଏହାର ସ୍ଥାୟୀ ଭାବ ହେଉଛି କ୍ରୋଧ। 2 ହେଲା ଦେବତା ହେଉଛି ଲୁଦ୍ର। 3 ହେଲା ବର୍ଣ୍ଣ ହେଉଛି ରକ୍ତ। ତାପରେ ହାସ୍ୟ ରସ ଉପରେ ଆମେ କିଛି ଆଲୋଚନା କରିବା। ଦେଖନ୍ତୁ, ହାସ୍ୟ ରସ ଯେଉଁଟା ଦେଇଛି 5 ନମ୍ବର ହେଲା ହାସ୍ୟ ରସ। ବିକୃତ ବାକ୍ୟ ଶ୍ରବଣ ଅଙ୍ଗିଭଙ୍ଗୀ ଓ ବେଶ ଦର୍ଶନରେ ଯାହା ସୃଷ୍ଟି ହୁଏ ତାକୁ ଆମେ ହାସ୍ୟ ରସ କହିବା। ଯେଉଁଟା ଏକ ହେଲା ଏହା ସ୍ଥାୟୀ ଭାବ ହାସ, ଯେଉଁଟା ହସ। ତାପରେ 2 ହେଲା ଶିବଗଣ ହେଉଛନ୍ତି ଦେବତା ଏମାନଙ୍କର। ତାପରେ 3 ହେଲା ଶ୍ଵେତ ହେଉଛି ଏହାର ବର୍ଣ୍ଣ। ତାପରେ 4 ହେଲା ଏହା 6 ଭାଗରେ ବ୍ୟକ୍ତ ହେଇଛି, ସେଗୁଡ଼ିକ ଆମେ ଦେଖିବା। ଦେଖନ୍ତୁ, ଯେଉଁଟା ଅଛି ଏକ ହେଲା ସ୍ମିତ ହେଲା, 2 ହେଲା ହସିତ ହେଲା, 3 ହେଲା ବିହସିତ ହେଲା, 4 ହେଲା ଯେଉଁଟାକି ଅବହସିତ ହେଲା, ତାପରେ 5 ହେଲା ଯେଉଁଟା ଅପହସିତ ହେଲା, ତାପରେ 6 ହେଲା ଅତି ହସିତ ହେଲା। ଏହିପରି ଭାବରେ 6 ଭାଗରେ ବ୍ୟକ୍ତ ହେଇଛି ବୋଲି ଆମେ କହିପାରିବା। ତାପରେ ହେଲା ଯେଉଁଟା ଅଛି ଭୟାନକ ରସ କ'ଣ? ଭୟାନକ ରସ ହେଉଛି ଦେଖନ୍ତୁ, ଯେଉଁ ରସ ଉଦ୍ରେକର ଭୟରେ ସୃଷ୍ଟି ହୁଏ ତାକୁ ଆମେ ଭୟାନକ ରସ କହିପାରିବା। ଯେଉଁଟା ଏହାର ସ୍ଥାୟୀ ଭାବ କ'ଣ? ଭୟ। ତାପରେ 3 ହେଲା ଭୂତ ପ୍ରେତ ହେଉଛି ଏହାର ଦେବତା। ତାପରେ 4 ହେଲା କୃଷ୍ଣ ହେଉଛନ୍ତି ଏହାର ବର୍ଣ୍ଣ ବୋଲି ଆମେ କହିପାରିବା। ତାପରେ 7 ନମ୍ବର ଆଡ଼କୁ ଯିବା। ଦେଖନ୍ତୁ, 7 ଯେଉଁଟା 7 ଦେଇଛି ଦେଖ, ବିଭତ୍ସ ରସ କହିପାରିବା ଆମେ। ଏକ ହେଲା ଯେଉଁ ରସର ଉଦ୍ରେକରେ ଘୃଣାଭାବ ସୃଷ୍ଟି ହୁଏ ତାକୁ ବିଭତ୍ସ ରସ କହିପାରିବା। ତ ଦୁଇ ହେଲା ଏହାର ସ୍ଥାୟୀ ଭାବ ହେଉଛି ଗୁଜୁପ୍ସା, ଯାହାକୁ ଘୃଣା କହିପାରିବା। ତିନି ହେଲା ଦେବତା ହେଉଛି ମହାକାଳ। ତାପରେ ଚାରି ହେଲା ବର୍ଣ୍ଣ ହେଉଛି ନୀଳ। ତାପରେ 8 ନମ୍ବର ଯେଉଁଟାକି ଦେଖିବା, ଯେଉଁଟା 8 ନମ୍ବର ହେଲା କି ଅଦ୍ଭୁତ ରସ। ଯେଉଁ ରସ ବିସ୍ମୟ ଭାବରେ ଉଦ୍ରେକ ହୁଏ ତାକୁ ଆମେ ଅଦ୍ଭୁତ ରସ କୁହାଯାଏ, ଯେଉଁଟାକି ଏହାର ସ୍ଥାୟୀ ଭାବ କ'ଣ ଭାବ ହେଉଛି ବିସ୍ମୟ। ତିନି ହେଲା ଯାହାକୁ ଆମେ ଯେଉଁଟା ଗନ୍ଧର୍ବ ହେଉଛି ୟାର ଯେଉଁଟା ଦେବତା କହିପାରିବା। ଚାରି ହେଲା ପୀତ ଏହାର ବର୍ଣ୍ଣ। ତାପରେ 9 ନମ୍ବର ଆଡ଼କୁ ଯିବା ବା 9 ନମ୍ବର ହେଉଛି ଦେଖନ୍ତୁ, ଯାହାକୁ ଆମେ 9 ନମ୍ବର ଯେଉଁ ଶାନ୍ତ ରସ ବୋଲି ଯେଉଁଟା କହିପାରିବା, ଯେଉଁଟା ଏକ ଏହାର ଦେବତା ହେଉଛନ୍ତି ନାରାୟଣ। ଦୁଇ ହେଲା ବର୍ଣ୍ଣ ହେଉଛି କୂଳପୁଷ୍ପ ଓ ଇନ୍ଦୁ ସଦୃଶ ଶୁକ୍ଳ ବର୍ଣ୍ଣ ବୋଲି କହିପାରିବା ଆମେ। ତାପରେ ଦେଖ ରସର ଯେଉଁଠି ବାତ୍ସଲ୍ୟ ଗଣ ଅଛି, ଯେଉଁ ବାତ୍ସଲ୍ୟ ରସର କ'ଣ ଅଛି ବା ଯେଉଁ ରସଠାରୁ ଆମକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିଥାଏ ତାକୁ ଆମେ ବାତ୍ସଲ୍ୟ ରସ କହିପାରିବା। ଏହି ରସକୁ ସ୍ୱୀକାର କରାଯାଇପାରିବ ନାହିଁ, ଏହା ଏକ ଯେଉଁଠି ଅନ୍ତର୍ନିହିତ ଭାବରେ ଏକ ବହିର୍ପ୍ରକାଶ ମାତ୍ର। ଓ ଦୁଇ ହେଲା ଏହାର ସ୍ଥାୟୀ ଭାବ ହେଉଛି ସ୍ନେହ। ତିନି ହେଲା ଯେଉଁଟାକି ଅଧିଦେବତା ହେଉଛି ଷୋଡ଼ଶ ମାଣିକ ବା ଗଣି ବୋଲି ମାତୃକା ଗଣ ବୋଲି କହିପାରିବା। ତାର ଯେଉଁଟା ଅଛି ଆମେ ଏ ଜାଗାରେ ବି ଆମେ ଜାଣିବାକୁ ପାଇପାରିବା ଯେ ଏହାର ବର୍ଣ୍ଣ ହେଉଛି ପଦ୍ମକୋଷର ସଦୃଶ ପରି। ତାପରେ ଲକ୍ଷଣ ଉପରେ ଦେଇଛି ଦେଖନ୍ତୁ, ବା ଲକ୍ଷଣ କ'ଣ ଅଛି ବା ରସର ଲକ୍ଷଣ ଉପରେ ଜାଣିବା ଆମେ। ଯେହେତୁ ମଣିଷ ଦୈନନ୍ଦିନ କାର୍ଯ୍ୟକୁ ପ୍ରଭାବିତ କରୁଥିବା ବିଭିନ୍ନ ମାନବିକ କ୍ରିୟା ବା କ୍ରିୟାକଳାପର ଯେଉଁ କି ଅଂଶ ବିଶେଷ ହେଉଛି ରସ। କେଉଁ ପ୍ରକାର ଭାବରେ ମଣିଷଠାରେ ଉତ୍ପନ୍ନ ହୁଏ ଓ ସେଇ ଭାବକୁ କେଉଁ ଭଙ୍ଗୀରେ ପ୍ରକାଶ କଲେ ତାକୁ ରସର ଲକ୍ଷଣ କୁହାଯାଏ, ସେ ଉପରେ ଯେଉଁଠି ଜାଣିବାକୁ ପାଇପାରିବା। ତାପରେ ନିମ୍ନରେ ଏହାର କେତେ ଗୋଟି ଲକ୍ଷଣ ପ୍ରଦାନ କରାଗଲା ଦେଖ, ବା ଯେଉଁ ଲକ୍ଷଣ ପ୍ରଦାନ କରାଗଲା ସେଗୁଡ଼ିକ ହେଲା ଦେଖ, ଏକ ଯାହାକି ଅଛି ଦୂର ପ୍ରଭାସ, ଦୁଇ ହେଲା ଦଶ ଦଶା, ତିନି ହେଲା ତାତ୍ତ୍ୱିକ ଲକ୍ଷଣ, ଚାରି ହେଲା ସଞ୍ଚାରୀ ଯେଉଁ ଲକ୍ଷଣ। ତାପରେ ନାୟିକାଙ୍କୁ 8 ଭାଗରେ ବିଭକ୍ତ ରହିଯାଇଛି ଏବଂ ନାୟକକୁ ମଧ୍ୟ 8 ଭାଗରେ ବିଭକ୍ତ ରହିଛି। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଜଣେ ରସ ଉପରେ ଯେଉଁ ଲଙ୍ଗ କରୁଛନ୍ତି କିପରି ଭାବରେ ଲେଖିବି, କିପରି ଭାବରେ ଲେଖିବେ ସେଇ ଉପରେ ଆମେ ଆଲୋଚନା କଲା। ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଧନ୍ୟବାଦ।